ଦେଶରେ ଖୁବ୍ ଶୀଘ୍ର ସଂଖ୍ୟାଧିକ ବକ୍ସାଇଟ୍ ଖଣି ସମେତ ଅନ୍ୟ ଖଣି ଖନନ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ସବୁ ପ୍ରାକ୍ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଭୁବନେଶ୍ୱରରେ ଆୟୋଜିତ ଚାରିଦିନିଆ ଅନ୍ତର୍ଜାତୀୟ ଆଲୁମିନିୟମ ସମ୍ମିଳନୀରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଖଣି ସଚିବ ଅନିଲ ମୁକିମ। କେନ୍ଦ୍ର ଖଣି ସଚିବ କହିଛନ୍ତି, ପୂର୍ବରୁ କେନ୍ଦ୍ର ସରକାର ଆଣିଥିବା ଏମ୍ଏମ୍ଡିଆର୍ ନିୟମରେ ସଂଶୋଧନ କାରଣରୁ 300ରୁ 400 କୋଟି ଅଧିକ ଆୟ, ଅଧିକ ଅର୍ଥ ଆଦାୟ ହୋଇପାରିଛି। ତେଣୁ ଏହାକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ଅଧିକ ଖଣି ନିଲାମକୁ ଗୁରୁତ୍ୱ ଦେଉଛନ୍ତି। ଏହି ଅବସରରେ ଆଲୁମିନିୟମ ଶିଳ୍ପକୁ ଗୁରୁତ୍ୱ ସହିତ ଖଣିଜ ସମ୍ପଦର ସଠିକ୍ ଉପଯୋଗ ଉପରେ ଅନେକ ପ୍ରସ୍ତାବ ଆସିଛି, ଯାହାର ଉପଯୋଗିତାକୁ ବିଚାର କରାଯିବ ବୋଲି କହିଥିଲେ ନାଲକୋ ସିଏମ୍ଡି। ସମ୍ମିଳନୀରେ 20ଟି ଦେଶର 850ରୁ ଅଧିକ ପ୍ରତିନିଧି ଭାଗ ନେଇଛନ୍ତି।
In the last amendment of our MMDR Act, we introduced the provision of National Mineral Exploration Trust. So on an average, we are collecting 300 to 400 crores every year. And more than 150 projects of exploration of various minerals have been approved by Government of India. And in times to come, when we start getting reports for these exploration projects, more and more blocks of bauxite as well as other minerals are going to be put up for auction.
In the scope, we are a net importer of aluminium, and we have a smelter of 0.68 million ton per year. Now I want to work with the Indian company in order to improve the quality of our bauxite.
ଆଗାମୀ ଦିନରେ ସ୍ପିଡ, ସେଭିଂ ଆଉ ସଷ୍ଟେନେବିଲିଟି ଏଇଟା ହେଉଛି ଟାଇମ୍ର ଡାକରା, ଆଉ ସେଇ ଡାକରାଟାକୁ ଆଲୁମିନିୟମ ଧାତୁ ହିଁ ଦେଇପାରିବ। ଆଉ ସେଥିପାଇଁ ଫ୍ୟୁଚରର ଆଲୁମିନିୟମ ମେଟାଲ ୱାର୍ଲଡର ୟୁଜ୍ ପାଇଁ ଆଲୁମିନିୟମ ଉପରେ ବିଶେଷତଃ।